ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ଅଭିମନ୍ୟୁ ବେହେରା।
ଅଭିମନ୍ୟୁ ବେହେରା।
କୁଆହର।
କ'ଣ ସମସ୍ୟା ଆଜ୍ଞା ଆପଣଙ୍କର ଏଠି?
ଆମର ଏଠି ମାନେ ମୋ ବସ ନାହିଁ ଆମ ପଞ୍ଚାୟତରେ। ଏକରେ ପାଣି ସପ୍ଲାଇ ବିଲକୁଲ ନାହିଁ। ଟ୍ୟାପ୍ ଲଗେଇ ଦେଇଛନ୍ତି, କିନ୍ତୁ ପାଣି କିଛି ବାହାରିବାର ନାହିଁ। ପାଣି ତ କେଉଁଠୁ ଆସିବାର ନାହିଁ। ଆଉ ଏଇ ଯୋଗୁଁ ଆମେ ବହୁତ ସମସ୍ୟା ହେଉଛି ଏଠି। ଖରାଦିନେ ଆମେ ପାଣି ଟିକେ ବି ପାଇପାରୁନୁ। ମୋ ବସ୍ ଏଠି ସବୁ ପଞ୍ଚାୟତରେ ଚାଲିଛି, ଆମ ପଞ୍ଚାୟତରେ ନାହିଁ।
ଲକ୍ଷ୍ମୀ ବସ୍।
ଲକ୍ଷ୍ମୀ ବସ୍। ଆମେ କ'ଣ କରିବା? ଆମକୁ କେମିତି ମୋ ବସ୍ ମିଳୁ, ପାଣି ସପ୍ଲାଇଟା ଠିକ୍ରେ ମିଳୁ, ଏଇଆ ଆମେ ଚାହୁଁଛୁ।
ଓକେ, ଯେତେବେଳେ ସରପଞ୍ଚ ଆପଣଙ୍କୁ ନିର୍ବାଚିତ ହେଲେ, ସେ ପ୍ରତିଶ୍ରୁତି ଦେଇଥିଲେ?
ସରପଞ୍ଚ କିଛି କହିବାର ନାହିଁ କି କିଛି କରିବାର ନାହିଁ। ଆମେ ତାଙ୍କୁ କମ୍ପ୍ଲେନ୍ ଦେଇଛୁ, ତଥାପି ସେ ଶୁଣିବାର ନାହିଁ।
ସରପଞ୍ଚ ଯୋଉ
ଭୁବନେଶ୍ୱରରେ ସେ ରହୁଛନ୍ତି।
ସରପଞ୍ଚ?
ହଁ।
ସରପଞ୍ଚ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଆପଣଙ୍କୁ ଏଇସବୁ ସମସ୍ୟା ଦୂରେଇବେ, ଏ ସମସ୍ୟା କ'ଣ ସବୁ ଦୂରେଇଛନ୍ତି?
କିଛି ଦୂରେଇ ନାହାନ୍ତି। ଏଇଠି ଏମିତି ଆମର ଚାଲିଛି, ଦେଖୁନାହାନ୍ତି। ଆମର ମେନ୍ ହେଲା ପାଣି ସପ୍ଲାଇ। ପାଣି ଆମ ଗାଁରେ କେହି ପାଉନାହାନ୍ତି। ଏଇଠୁ କ'ଣ କେବଳ ତାଙ୍କ ପଞ୍ଚାୟତଟା ପାଉଛନ୍ତି, ଆମ ପଞ୍ଚାୟତ ଏଇ ତାଙ୍କ ଗାଁଟା ପାଉଛନ୍ତି, ଜଗନ୍ନାଥ ପ୍ରସାଦ ପାଉଛନ୍ତି, କିନ୍ତୁ ଏଇଠୁ ଆମର ହାତଗଡ଼ା ପର୍ଯ୍ୟନ୍ତ କିଛି ପାଉନାହାନ୍ତି।
ମାନେ ସରପଞ୍ଚ ତା ନିଜ ଗାଁକୁ ପାଣି ଦେଉଛି?
ବର୍ତ୍ତମାନ ସେଠି ତ ଚାଲିଛି, ସେ ପାଉଛନ୍ତି ଆଉ। ହଁ, ସେ ପାଉଛନ୍ତି, କିନ୍ତୁ ଆମେ ଏଠି ପାଇପାରୁନୁ।
ଆଚ୍ଛା, ଆପଣ ମାନେ ପାଉନାହାନ୍ତି?
ନାଇଁ।
ତ ଆପଣ ମାନେ କ'ଣ ଚାହୁଁଛନ୍ତି, କେମିତିଆ ନେତା?
ନେତା ହୁଅନ୍ତୁ, ସେ ଯାହାନ୍ତୁ, କିନ୍ତୁ ଆମର ପାଣିଟା ଦରକାର। ପାଣି ଦରକାର ହେଲେ ଆମେ ଟିକେ ସକ୍ସେସ୍ ହବୁ।
ଆଉ ସ୍କୁଲ?
ସବୁ କିଛି।
ସ୍କୁଲର କେମିତି କ'ଣ ସୁବିଧା ସବୁ?
ସ୍କୁଲ ଏଇଟା 8 ଦିନ ପରେ ହେଇଗଲା। ଏଇ 8 ଦିନ 3 ମାସ ପରେ ଏଇ ନଳକୂଅଟା ହେଲା। ବୋରିଂ ପାଇଁ ସ୍କୁଲ ପାଇଁ କିଛି ନାହିଁ।
ଆଉ କ'ଣ କ'ଣ ସବୁ ଉନ୍ନତ ଚାହୁଁଛନ୍ତି ଆପଣ?
ଉନ୍ନତ କ'ଣ, ସ୍କୁଲ ପାଇଁ ଏଇଟା ମାନେ ସ୍କୁଲ ପାଇଁ ଟ୍ୟାପ୍ ନାହିଁ କି ବୋରିଂ ନାହିଁ, ଗାଁ ପାଇଁ ପାଣି ନାହିଁ, ସ୍କୁଲ ପାଇଁ ବି ପାଣି ନାହିଁ। ସ୍କୁଲ ପିଲା ପାଣି ପାଉନାହାନ୍ତି, ଆମ ହଇରାଣ ହେଉଛନ୍ତି। ପୋଖରୀକି ଯାଉଛନ୍ତି, କିନ୍ତୁ ସାର୍ ମାନେ ବି ମନା କରୁଛନ୍ତି, ପୋଖରୀକି ଯାଅନି, ବୁଡ଼ି ଫୁଡ଼ି ଯିବ କି କ'ଣ ହେବ।
ମୋ ନାଁ ବିଜୟ ଶଙ୍କର ବରାଡ଼, ଗ୍ରାମ କୁଆହାରା।
ଆଜ୍ଞା, କ'ଣ ଆପଣଙ୍କ ଗ୍ରାମର ସମସ୍ୟା? ଆପଣଙ୍କର ଅନେକ ସମସ୍ୟା ଅଛି। ମୁଖ୍ୟ ସମସ୍ୟା କ'ଣ ସବୁ?
ମୁଖ୍ୟ ସମସ୍ୟା, ଆମ ସ୍କୁଲ ପିଲାଙ୍କର ଉନ୍ନତି କିଛି ନାହିଁ। 5ଟା 6ଟା ନଳକୂଅ ବେକାର ହେଇକି ପଡ଼ିଛି। ଗାଁ ଗ୍ରାମର ବି ନଳକୂଅ ବେକାର ହେଇକି ପଡ଼ିଛି, କିନ୍ତୁ ସ୍କୁଲ ପିଲା ବହୁତ ହଇରାଣ ହେଉଛନ୍ତି, ପାଣି ଫାଣି ଟିକେ ପାଉନାହାନ୍ତି। ସେ ଯାଉଛନ୍ତି କ'ଣ ମନ୍ଦିର ପୋଖରୀକି ପାଣି ପାଇଁ। ତେଣୁ ପୁଣି ବନ୍ଧୁକୁ ଯାଉଛନ୍ତି ଥାଳି ଫାଳି ଧୁଆକୁ। ଯଦି ପୋଖରୀରେ କିଏ ବୁଡ଼ିଯିବ ଗୋଟେ ଛୁଆଟେ, ଆମେ ଯଦି
ମାନେ ଏଇଠୁ ଖାଉଛନ୍ତି, କେତେ ମିଟର ଯାଉଛନ୍ତି ଧୋଇବା ପାଇଁ?
ମିଟର 400-500 ମିଟର ହେବ।
ଆଚ୍ଛା, ଛୋଟ ଛୁଆ ଏତେ ବାଟ ଯାଉଛନ୍ତି?
ହଁ। ତେଣୁ ଆମର କିଛି ଉନ୍ନତି ନାହିଁ।
ଆଚ୍ଛା, ସରକାର ଡିଙ୍ଗୁରା ବାଡ଼ଉଥିଲେ ଲକ୍ଷ୍ମୀ ବସ ପ୍ରତ୍ୟେକ ଗାଁରେ।
ହଁ, ଲକ୍ଷ୍ମୀ ବସ ସବୁ ମାନେ ଅତି ଗଳି କନ୍ଦିରେ ଲକ୍ଷ୍ମୀ ବସ ଯାଉଛି, କିନ୍ତୁ ଆମ ପଞ୍ଚାୟତ ନାହିଁ।
ପଞ୍ଚାୟତରେ ହିଁ।
ଆଚ୍ଛା, ଆପଣଙ୍କ ପଞ୍ଚାୟତ କ'ଣ ସରକାରଙ୍କୁ କାହାକୁ ଭୋଟ ଦେଇନାହାନ୍ତି?
ଦେଇଛନ୍ତି।
ଆଉ ତ ଆପଣଙ୍କ ଗାଁକୁ ଏତେ ଅବହେଳିତ ଅବସ୍ଥାରେ କାହିଁ ରଖାଯାଉଛି?
ଆମେ ଦୁଶ୍ମନକୁ ଦେଇଥିଲୁ, ଦୁଶ୍ମନ।
ଆପଣ କାହାକୁ ସରପଞ୍ଚ କରିଥିଲେ?
ସରପଞ୍ଚ ମିଲୁ।
ଆଚ୍ଛା, ସରପଞ୍ଚ କିଛି ବୁଝୁନାହାନ୍ତି?
ସିଏ ତ ପଡ଼ିଛି ମେଡ଼ିକାଲରେ, ତାକୁ କ'ଣ ବୁଝିବ? ସିଏ ତ ମେଡ଼ିକାଲରେ ପଡ଼ିଛି।
ଆଚ୍ଛା, ସେ ତାଙ୍କ ନିଜ ଗାଁକୁ ଯେତିକି ଡେଭଲପ କରୁଛି, ଆପଣ ପଞ୍ଚାୟତ
ପାଣି ସପ୍ଲାଇ ତାଙ୍କ ଗାଁକୁ ହେଇଛି। ସେଇଠୁ ଏଇଠୁ 500-600 ମିଟର ଦୂରରେ ପାଣି ସପ୍ଲାଇ ହେଇଛି, କିନ୍ତୁ ଆମ ଗାଁକୁ ନାହିଁ ପାଣି ସପ୍ଲାଇ।
କୋଉଠି ନା କୋଉଠି ଆପଣଙ୍କୁ ଲାଗୁନି ଆପଣ ଗୋଟେ ଗଲତ, ଗୋଟେ ଭୁଲ ନେତାକୁ ବାଛିଲେ?
ଭୁଲ ନେତାକୁ ଆମେ ବାଛିକି ଦେଇଛୁ। ଯଦି ଭଲ ନେତାକୁ ଦେଇଥାନ୍ତୁ, ସେ ଆମକୁ କିଆଁ ହଇରାଣ କରିଥାନ୍ତା?
ମୁଁ ବାନମ୍ବର ବେହେରା କହୁଛି। ନମସ୍କାର, ଜୟ ଜଗନ୍ନାଥ।
ଆଚ୍ଛା, ଆପଣଙ୍କ ଏରିଆର କ'ଣ ସବୁ ସମସ୍ୟା ଅଛି? ଆପଣ ଜେନ୍ଜି, ଗୋଟେ ଯୁବକ ଉପରେ ନିର୍ଭର କରେ ଗୋଟେ ଗାଁର ଭବିଷ୍ୟତ। ତ ଆପଣ ଗୋଟେ ଜେନ୍ଜି ବା ଗୋଟେ ଯୁବକ ହିସାବରେ କ'ଣ ପରିବର୍ତ୍ତନ ଚାହୁଁଛନ୍ତି ଏ ଗାଁର?
ମୁଁ ତ ଚାହେଁ ସବୁବେଳେ ଆମ ଗାଁର ପରିବର୍ତ୍ତନ ହେବାକୁ ଚାହେଁ, କାହିଁକିନା ଗାଁର ସବୁ ସମସ୍ୟା, ବହୁତ ସମସ୍ୟା ଅଛି। କାହିଁକି କହିଲେ ବି ଆମର ଏଇଠି ସରପଞ୍ଚ ବାବୁ ବୁଝୁନାହାନ୍ତି କି ଏମ୍ଏଲ୍ ବାବୁ ବୁଝୁନାହାନ୍ତି। କାହିଁକିନା ଆମକୁ ଭୋଟ ଦେଇକି ଆମର ସବୁ ଭୁଲ ସବୁ, କାହିଁକିନା ଆସିବେ କମଳ ବଚନ କହିକି ଭୋଟ ଟିକେ ନେଇକି ଯିବେ, ବୁଝିପାରୁଛନ୍ତି? ଯେଉଁଟା କହିବି ମୁଁ ଏ କଥା, ଏଇଟା କାହିଁକିନା ଲାଜ ସରୁ ନାହିଁ। ଏଇଟା ଯାହା କହୁଛନ୍ତି ସବୁ ଭୁଲ କାମ କରୁଛନ୍ତି।
ପ୍ରାୟ ଜାଗାରେ ମଦ ମାଂସ ପାଇଁ ଲୋକ ଭୋଟ ଦିଅନ୍ତି, ଭଲ ଲୋକକୁ ଚିହ୍ନି ପାରନ୍ତି ନାହିଁ। ମଦ ମାଂସର ଆଶ୍ରୟ କରି ଭଲ ପ୍ରତିଶ୍ରୁତି ଦେଇ ସେମାନେ ଭୋଟ ନେଇଯାଆନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଭଳିଆ ଲୋକ ସଫର କରନ୍ତି। ଆପଣ କୋଉଠି ନା କୋଉଠି ଏମିତି କିଛି ଭୁଲ କରି ଭଲ ଖରାପ ନେତା ବାଛିଲେ କି?
ଖରାପ ନେତା ଆମେ ଚାହୁଁଛୁ ଯେ ସେ ନେତା ଯିଏ ହେଇଛନ୍ତି ଠିକ୍ ଅଛି, ନେତା ବି ସେ ଏମ୍ଏଲ୍ ବାବୁ ଠିକ୍ ଅଛନ୍ତି କି ସରପଞ୍ଚ ବାବୁ ଠିକ୍ ଅଛନ୍ତି। ତ ମୋ କହିବା କଥା, ଯାହା ଯାହା କହିକି ଆମକୁ କହିଲେ ଯେ ଆମ ଗାଁର ପଡ଼ିଆଟା ଭଲ କରିଦେବେ, ଆମ ଗାଁରେ କହିଲେ ଯେ ସ୍କୁଲର ଟ୍ୟାପ୍ ଫ୍ୟାପ୍ ସବୁ ଠିକ୍ କରିଦେବେ। ଆମ ଗାଁରେ ଏଠି 2-1.5 ବର୍ଷ ହେଲା ବର୍ତ୍ତମାନ ଯେଉଁ ଟ୍ୟାପ୍ଟା ଆସିଛି, ଗୋଟେ ପାଣି ବି ଆସିନି। ଆଉ ମୁଁ ଏବେ ଦେଖିଲି ଗାଁରେ, ମୁଁ 2 ବର୍ଷ ହେଲା ଗାଁ ନଥିଲି, ଯେହେତୁ ମୁଁ ଦେଖିଲି ଗାଁର ଟ୍ୟାପ୍ ହିଁ ଲାଗିଛି, ପାଣି ମାନେ ଆମର ଆସୁନାହିଁ ଗାଁକୁ। ତ ଆମ ଗାଁରେ ବି ସବୁ ଗାଁ ଗଳି କନ୍ଦିରେ ଗୋଟେ ମୋ ବସ୍ ଚାଲୁଛି, ମାନେ ଏଇଟା ଲକ୍ଷ୍ମୀ ବସ୍ କ'ଣ କହୁଛନ୍ତି।
ଲକ୍ଷ୍ମୀ ବସ୍।
ମୁଁ ପ୍ରାୟ ଆସି 2 ମାସ 3 ମାସ ହେଲା ଗାଁରେ ବୁଲୁଛି, ମୁଁ ଦେଖୁଛି ସମସ୍ତେ ଗାଁରେ ଯାଉଛି ବସ୍। ତ ମୁଁ ଏତିକି ଦେଖି ଆସି ମୁଁ ଆମ ଗାଁରେ ଗୋଟେ ବସ୍ ବି ଆସୁନି। ଯେହେତୁ ଆମର ଗୋଟେ ମୁନା ଭାଇ ଆମର ଏଇଠୁ ଗାଁ ମାନେ ଭୁବନେଶ୍ୱର ରହୁଛନ୍ତି, ଆମ ଗାଁର ଗୋଟେ ହଁ, ମନୋଜ ଭାଇ ଯେହେତୁ ଆମ ଗାଁରେ ରହୁଛନ୍ତି, ଗାଁରେ ସେ ଚାହାନ୍ତି କିଛି ଉନ୍ନତି କରିବା ପାଇଁ।
ମନୋଜ ଭାଇ।
ସେ ଆସିଥିଲେ, ଏଇ ବିଷୟରେ କହୁଥିଲେ, ପିଲେ ଏମିତି ଏମିତି କ'ଣ କର, ଗାଁର ଗୋଟେ କିଛି ଗୋଟେ କର, ଯେମିତି ଉନ୍ନତି ହେବ ପାଇଁ। ଉନ୍ନତି ହେଲେ ଗାଁଟା ବି ବଢ଼ିବ। ଗାଁଟା ଦେଖନ୍ତୁ, ଗୋଟେ ପଡ଼ିଆ ପାଇଁ ମୁଁ କହିଥିଲେ ସବୁ କିଛି କରେ, ପଡ଼ିଆ ବି ଠିକ୍ ସେ କରିନାହାନ୍ତି ଆମ ଫିଲ୍ଡଟା।
ଗୋଟେ ମିନି ଷ୍ଟାଡିୟମ ହେବାର ଆବଶ୍ୟକତା ଗ୍ରାଉଣ୍ଡରେ ଅଛି।
ହଁ, ଗ୍ରାଉଣ୍ଡରେ, କାହିଁକିନା ଏଥିରେ ଆମର ଦୁଇଟା school, minor school, high school ଅଛି, ଯେହେତୁ ଏଇଟା କରିବା ଦରକାର।
ଆପଣ ମନୋଜ ଭାଇ ବା ମୁନା ଭାଇଙ୍କ ଭଳି ଗୋଟେ ନେତାକୁ ଏଠି ଚାହୁଁଛନ୍ତି କି ହଁ, ସରପଞ୍ଚ ହେବା ନିହାତି ଦରକାର?
ହଁ, ଯେହେତୁ ମୁନା ଭାଇ ଯଦି ମୁନା ଭାଇ ସରପଞ୍ଚ ହୁଅନ୍ତୁ, ଆମେ ଚାହୁଁଛେ ଗାଁର କିଛି ପରିବର୍ତ୍ତନ କରିବା ପାଇଁ ହୁଅନ୍ତୁ। ସେଲେ କାହିଁକିନା ଗାଁରେ କିଛି ପରିବର୍ତ୍ତନ ହେଇପାରେ। କାହିଁକିନା ଯଦି ନ ହେଇକି ଯଦି ଏଠି କିଛି କରିପାରିବାକୁ ଚାହୁଁଛନ୍ତି ସେ, ତାହେଲେ ହେଲେ କିଛି ଦୁଃଖ ନାହିଁ।
ଜୟ ଜଗନ୍ନାଥ। କପିଳେଶ୍ୱର ବାବାଙ୍କ ମହିମାରୁ ମୁଁ ଏତିକି ମାନେ ଆଜି ମାନେ ମୋ ମାଟିରେ ଠିଆ ହେଇକି ମୁଁ ଆପଣ ଦେଖିଥିବେ ମୋରି ମିନିମମ୍ 100ରୁ 200 ଖଣ୍ଡେ ବାଇଟ୍ କହିଛି। ଏତିକି ଆମେ କହୁଛୁ ନା, ମାନେ ମୋତେ ଦେଖିଲେ ନା, ଆମେ ତ ଜିରୋରୁ ଆଜି ହିରୋ ହେଇଛେ। ଗୋଟେ ଟାଇମ୍ ଥିଲା ମୋର ବି ଇଲେକ୍ଟ୍ରିସିଟି ମାନେ ନଥିଲା ବହୁତ, ମାନେ ଆମେ ସେତେବେଳେ କଥା ନେଉଛୁ ହୁକ ପକେଇକି ଆମେ ଜଳିଆ ଲୋକ, ଡିବିରେ ପାଠ ପଢ଼ିବା ଲୋକ। ଆଉ ମେନ୍ ହେଲା ଗୋଟେ ଘର, ସେତେବେଳେ ଆମେ ବର୍ଷା ହୁଏ ନା, ମୋ ମାମା ବାବା କାନ୍ଦନ୍ତି କାହିଁକି ଆମ ଘରର ଯେଉଁ ଟାଇଲ୍ ଘର ଉଡ଼େଇ ନେଉ। କଷ୍ଟ ଆକ୍ଚୁଆଲି ଆମେ ଏତେ ତଳୁ ଆସିଛେ ନା, ଆମେ କଷ୍ଟ ଜାଣିଛୁ। ପୁରା ଜିରୋରୁ ହିରୋ କହିଲେ ବି ନଚଳେ, ହିରୋ ତ ନୁହଁ। ତ ଆମେ ଗୋଟେ ମିଡ଼ିଲ୍ କ୍ଲାସ୍ର ଫ୍ୟାମିଲିର ଲକ୍ଷ୍ମୀ ବସ୍ କାହିଁକି ଆପଣ ବଢ଼ିଆ କଥା, ଲକ୍ଷ୍ମୀ ବସ୍ ରାଜ୍ୟର ସହସ୍ର କୋଟି ଅବିକା ଡେଟ୍ରେ ମେ ବି ଓଡ଼ିଶାର 5 ମାନେ କରୋଡ଼ ଲୋକ ହେବେ, ଜନଗଣନା କଲେ 4 କରୋଡ଼ 5 କରୋଡ଼ ଲୋକ ହେବେ। ତ ସମସ୍ୟା ମେନ୍ ହେଉଛି ଭୋଟ, ନୋଟ ଆଉ ଗୋଟେ ମଦ ମାଂସ। ଯିଏ ବି ଗୋଟେ 500 ଟଙ୍କା ଗୋଟେ ବ୍ୟକ୍ତି ଦେଇକି ଭୋଟ ଖଣ୍ଡେ ଦେଉଛି, ତାପରେ ସେ ନିଜେ ରିଏଲାଇଜ୍ ୟୁଟିଲାଇଜ୍ କରୁଛି। 5 ଇୟର୍ର ମାନେ ଗୋଟେ ସାଇନ୍ ହେଇଗଲା, ଆଧାର କାର୍ଡ଼ ଅପଡ଼େଟ୍ କରିବା, ଗୋଟେ ଇନ୍ଦିରା ଆବାସ ହେଇଗଲା, ଗୋଟେ ଦେଖ ଟ୍ୟୁବୱେଲ୍ଟେ, ଆମ ଗାଁରେ ଟ୍ୟୁବୱେଲ୍ଟେ ବୋରିଂ ପାଇଁ ଆସିଥିଲା ପଇସା, ଟ୍ୟୁବୱେଲ୍ରେ ମାନେ ପକେଇ ପମ୍ପ ପକେଇ ମାନେ ଏଟାକୁ ବିଲ୍ କରାହେଇଛି। ତ ଏମିତି ମୋତେ ଧମକ ବି ଆସୁଛି। ଆଜି ସକାଳେ ଲକ୍ଷ୍ମୀ ବସ୍ ମୁଁ 2 ଦିନ ବେଳା ମୁଁ ମାନେ ନ ଖାଇ ନ ପିଇ ପିଲାଙ୍କୁ ଧରିକି ଲକ୍ଷ୍ମୀ ବସ୍ ବି ପଛରେ ଗଡ଼େଇଛି। ଲକ୍ଷ୍ମୀ ବସ୍ କଲେ ପଞ୍ଚାୟତ ଯାଇପାରିବନି। ଆମେ ଗୋଟେ ଆମ୍ ଆଦମୀ ଭଗବାନ ମହିମାରୁ।
ଆପଣ ସବୁବେଳେ କୁହନ୍ତି ମୋ ଗାଁ ପାଇଁ ମୁଁ ସବୁବେଳେ ଲଢ଼ିବି। ଆପଣ ଭୁବନେଶ୍ୱରରେ ଥାଇ ମଧ୍ୟ ଅନେକ ଜାଗାରେ ଅନେକ ରାଜନେତାଙ୍କୁ କହିଛନ୍ତି ମୋର ପ୍ରଥମେ ମୋ ଗାଁ ସେବା, ତାପରେ ମୁଁ ଅନ୍ୟ କ୍ଷେତ୍ରକୁ ଆସିବି। ଅନେକ ସମୟରେ ଗାଁ କଥା କହିଛନ୍ତି। ଆମ ଗାଁରେ ଲୋକ ବହୁତ ନିରୀହ, ବହୁତ ସରଳ, ସେଥିପାଇଁ ମଧ୍ୟ ସେମାନଙ୍କୁ ହଇରାଣ କରୁଛନ୍ତି କିଛି ରାଜନେତାମାନେ। ତ ଆପଣ ସରପଞ୍ଚ ଯଦି ହେବେ, ଗୋଟେ ପ୍ରତିନିଧି ଗାଁର ହେବେ, ପ୍ରଥମେ କ'ଣ କ'ଣ ସବୁ ଦୂରେଇବେ, କ'ଣ ସବୁ ପରିବର୍ତ୍ତନ କରିବେ?
ଏମିତି ନୁହଁ, ସରପଞ୍ଚ ଠିକ୍ ନୁହଁ, ଆମେ ସେବା କରିବା। କେଉଁ ରାଜନେତା କେଉଁ ପଲିଟିକ୍ସକି ଆମେ ସପୋର୍ଟିଂ କିଛି ନୁହଁ। ମାନେ ଆପଣ 5 ବର୍ଷ ସରପଞ୍ଚ ଠିଆ ହେବେ ନା, ଆପଣଙ୍କୁ 5 ଲୋକ ଭୁଲିଯିବେ, ପଇସା ଖାଇବେ ଭୁଲିଯିବେ। ଆପଣ ସେବା ହିଁ ଧର୍ମ କରୁଥିବେ ନା, ସଦାବେଳେ ଜୀବନ ସାରା ଆପଣ ଲୋକ ରଖୁଥିବେ। ଆମେ କିଛି ଅନ୍ୟାୟ କାମ କରୁନୁ। ଆପଣଙ୍କୁ ଲାଷ୍ଟ ବାଇଟ୍ରେ କହିଥିଲି, ଜଗନ୍ନାଥ ଭଳିଆ ଲୋକକୁ ନିନ୍ଦିକିନା ମମତା ଭଳିଆ ଲୋକ ଅବି ଡେଟ୍ରେ ହାରିଗଲା, 25 ବର୍ଷ ସରକାର ବି ଭାଙ୍ଗିଗଲା। ଜଗନ୍ନାଥ ସାରଥୀ ବେକରେ ଲକଟ ପକେଇବା, ସାରଥୀ ଯେତେବେଳେ ଗଲା ପୁରୀ ଗଲା, ତୁଳସୀ ପକା ମୁଁ ଚାଲିଲି, ତା ଭଳିଆ ଲୋକ ବି କୁଆଡ଼େ ଗଲା। ଗର୍ବ ଅହଙ୍କାର ଆଉ ଧନ ଯୌବନ ରହିବନି, ଚିରସ୍ଥାୟୀ ନାହିଁ। ସଦାବେଳେ କର୍ମ କରି ଚାଲ, ଭଗବାନ କୋଉପଟେ ଆପଣ ଫଳ ଦେବେ।
ଖେଳ ଜିନିଷ କିଛି ନାହିଁ।